ନୂଆ ବର୍ଷ ଆସିକି ସରିଗଲା। ଲୋକ କେତେ କୁଆଡେ ପିକନିକ ଗଲେ ଆଉ ଭୋଜି କରି ଖାଇଲେ, ହେଲେ ତମେ ମତେ କୁଆଡେ ନେଲ?
ଆଚ୍ଛା, ଏଇ ଯୋଉ ଲୋକମାନେ ସବୁ ପିକନିକ ଗଲେ, କୋଉଠି କୋଉଠି ସବୁ ଯାଇଥିବେ?
କିଏ ପାହାଡ ଝରଣା ଦେଖି ଭୋଜି କରୁଥିବ, କିଏ ନଈ କୂଳରେ ଭୋଜି କରୁଥିବ, ନହେଲେ କିଏ ଜଙ୍ଗଲରେ ଭୋଜି କରୁଥିବ।
ଏଇ ଯୋଉ ଭୋଜି ସବୁ କଲେ, କଣ କଣ ସବୁ ଖାଇଥିବେ?
କିଏ ଚିକେନ କରିକି ଖାଇଥିବ, କିଏ ମଟନ ଭୋଜି କରିକି ଖାଇଥିବ।
ତାହେଲେ ଏଥିରେ ଏକ୍ସଟ୍ରାଟା କଣ ଅଛି?
ମାନେ?
ନାଇଁ, ଆମ ଘରେ ତ ସପ୍ତାହକୁ 3 ଦିନ ପୁଣି ଆଇଁଷ ହଉଛି ନା ନାଇଁ? ଆଉ ଯଦି ପାହାଡ଼, ଝରଣା, ନଈକୂଳ ବୁଲିବାର ଅଛି, ଆମ ଗାଁ ଶେଷ ମୁଣ୍ଡରେ ଏଡ଼େ ବଡ଼ ମୁଣ୍ଡିଆ ଜଙ୍ଗଲ ଅଛି। ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ରାତିରେ ଯେତେବେଳେ ମନ ପଡୁଛି, ତଳୁ ଚଢି ଚଢି ପାହାଡ଼ ଉପରକୁ ଯା, ପାହାଡ଼ ଉପରୁ ଚଢି ଚଢି ତଳକୁ ଆ। ମୁଁ ବୁଝିପାରୁନି, ନୂଆ ବର୍ଷ ଆସିଲେ ଲୋକ ଏତେ ଖୁସି କଣ ପାଇଁ ହଉଛନ୍ତି? ଉଲ୍ଟା ମଣିଷ ମନ ଦୁଃଖ କରିବା କଥା ଯେ ଜୀବନର ଗୋଟେ ବର୍ଷ ସରିଗଲା। ତ ମତେ କହ, ଏଥିରେ ମଣିଷ ଖୁସି ହେବା କଥା ନା ମନ ଦୁଃଖ କରିବା କଥା?
ମନ ଦୁଃଖ କରିବା କଥା।
ଯା, ସେ କଣକୁ ଯା।